ଓଡ଼ିଶାରେ ପୁଣି 10 କରୋନା ପଜିଟିଭ। ଭଦ୍ରକରୁ 6, ଯାଜପୁରରୁ 4 ଆକ୍ରାନ୍ତ ଚିହ୍ନଟ। 362ରେ ପହଞ୍ଚିଲା ସଂଖ୍ୟା। ସକାଳେ ସାମ୍ନାକୁ ଆସିଥିଲା 58 କେସ୍। କରୋନା ମ୍ୟାପ୍ରେ ଅନୁଗୁଳ ଜିଲ୍ଲା ସାମିଲ। ଗଞ୍ଜାମ ଜିଲ୍ଲାରେ ଜଣେ ମୃତ। କରୋନା କଟକଣା ଭିତରେ ଚାଲିଛି ରଥ ନିର୍ମାଣ। ଆଜିଠୁ ସଙ୍ଗରୋଧରେ ରହିବେ ସେବାୟତ। 3ଟି ଭକ୍ତ ନିବାସରେ ରହିବା ଖାଇବା ବ୍ୟବସ୍ଥା। ଥର୍ମାଲ ସ୍କ୍ରିନିଂ ପରେ ରଥ ଖଳା ଯାଉଛନ୍ତି ସେବାୟତ। ସେପଟେ 3 ରଥର ତୁମ୍ବ, ବିନ୍ଧ ଓ ଗୁଜ ନିର୍ମାଣ କାମ ଜାରି। ବ୍ରହ୍ମପୁର ଏମକେସିଜି ମେଡିକାଲରେ ଅଭାବନୀୟ ଘଟଣା। ଡାକ୍ତରଙ୍କର କାନ କାମୁଡ଼ି ଛିଡ଼ାଇ ଦେଲେ ରୋଗୀଙ୍କ ସମ୍ପର୍କୀୟ। ଲେବର ରୁମ୍ରେ ପ୍ରବେଶ କରିବା ନେଇ ହୋଇଥିଲା ବଚସା। କ୍ୱାରେଣ୍ଟାଇନ୍ କେନ୍ଦ୍ର ପାଖରେ ଟହଲ ମାରୁଛନ୍ତି ବନ୍ଧୁବାନ୍ଧବ। ଫେରିଲା ପୁଅକୁ ଦେଖିବା ଲାଗି ଲାଗୁଛି ଗହଳି। ସେପଟେ ମନ୍ତ୍ରୀ ସତର୍କ କଲେ, ଭାଙ୍ଗ ନାହିଁ ସୋସିଆଲ ଡିଷ୍ଟାନ୍ସ କି କରୋନା ହିଁ ଜିନିଷ ଦିଆନିଆ। ଏବଂ ଭାରତ ଚୀନ ସୀମାରେ ଉତ୍ତେଜନା। ସୀମା ସମସ୍ୟା ନେଇ ଉତ୍ତର ସିକିମରେ ଦୁଇ ଦେଶର ସୈନିକ ମୁହାଁମୁହିଁ। ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ ଆଲୋଚନା ପରେ ସ୍ଥିତିରେ ସୁଧାର।